ବର୍ତ୍ତମାନର ଯାହା ବଡ଼ ଖବର, ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ହୋଇଥିଲା ନିଷ୍ପତ୍ତି। ଯାହା ସୂଚନା ସାମ୍ନାକୁ ଆସୁଛି, ନଭେମ୍ବର 15ରୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କୋଭିଡ ଗାଇଡଲାଇନ ମାନି ସ୍କୁଲ ଭିତରେ ପାଠପଢ଼ା ହେବ। ଭୁବନେଶ୍ୱରରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରଜତ। କ'ଣ ସୂଚନା ଆସୁଛି ରଜତ, ସ୍କୁଲ ଖୋଲିବାକୁ ନେଇ?
ଦେଖନ୍ତୁ ରଶ୍ମି, ଆକ୍ଚୁଆଲି ଯାହା ସୂଚନା ଆସୁଛି ଆମ ପାଖକୁ, ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ଏ ଯେଉଁ ଦୀପାବଳି ପରେ ସ୍କୁଲ ଖୋଲିବା ନେଇକରି ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାର ହୁଏତ ଆଜି ଅନ୍ତ ଘଟିଛି। ମନ୍ତ୍ରୀ ସମୀର ଦାଶ ଯାହା ସୂଚନା ଦେଇଛନ୍ତି ଯେ କି ଆସନ୍ତା 15 ତାରିଖରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବାର ସୂଚନା ରହିଛି। ବର୍ଷ ହେବ ଯେଉଁ କରୋନା ମହାମାରୀ ଯୋଗୁଁ ପିଲାଙ୍କର ପାଠ ପଢ଼ିବାରେ ଯେଉଁ ଅସୁବିଧା ଲାଗି ରହିଥିଲା, ହୁଏତ କିଏ ଅନଲାଇନରେ ପାଠ ପଢ଼ୁଥିଲେ, ନେଟୱାର୍କର ପ୍ରୋବ୍ଲେମ୍, ଏଇ ଯେଉଁ ଇସ୍ୟୁ ଥିଲା, ଏଇ ଇସ୍ୟୁକୁ ଆଡ଼େଇ ଦେଇକରି ଯେହେତୁ କରୋନା, ଯଦି ଆମେ ଗୋଟେ ଦୃଷ୍ଟିରୁ ଦେଖିବା, ଏଇ କରୋନାର କଟକଣା ଯାହା ରହିଥିଲା, ହୁଏତ କରୋନା କଟକଣା ବର୍ତ୍ତମାନ ଲାଗୁ ଅଛି, କିନ୍ତୁ କରୋନାର ଯେଉଁ ରୋଗୀଙ୍କ ସଂଖ୍ୟା ମଧ୍ୟ କିଛି ମାତ୍ରାରେ ହ୍ରାସ ପାଇଛି। ହ୍ରାସ ପାଇବା ଯୋଗୁଁ ଆଉ ଗୋଟେ ସବୁଠାରୁ ଭଲ କଥା ହେଉଛି, ମନ୍ତ୍ରୀ ସମୀର ଦାଶ ପ୍ରାୟତଃ ଗ୍ରାମାଞ୍ଚଳ, ସହରାଞ୍ଚଳର ବିଭିନ୍ନ ସ୍କୁଲ ମଧ୍ୟ ପରିଦର୍ଶନ କରିଛନ୍ତି। ପରିଦର୍ଶନ କରିକିରି ସେ ସ୍ଥିତି ସମୀକ୍ଷା କରିଛନ୍ତି। ଯଦି ଆମେ କହିବା, ଏଇ ଯେଉଁ ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ, ତାକୁ ନେଇକରି ତାଙ୍କ ଏବେ ଗୋଟେ ସରକାର ତରଫରୁ ନିଷ୍ପତ୍ତି ନିଆହେଇଛି ଯେ ଆସନ୍ତା ନଭେମ୍ବର 15ରେ ସ୍କୁଲ ଖୋଲିବ। ଆଲୋଚନା କରୁଥିଲେ, ଆମେ ମଧ୍ୟ ଖବର ଆମ କତିକି ଆସିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଏଇଟା ଯେ ଆସନ୍ତା 15 ତାରିଖ ଷଷ୍ଠ ଓ ସପ୍ତମ ଶ୍ରେଣୀ ସ୍କୁଲ ଖୋଲୁଛି। ତ ଆଉ ଗୋଟେ କଥା ଦେଖିବା, ଏବେ ସୁଦ୍ଧା ଅଷ୍ଟମ, ନବମ, ଦଶମ ଶ୍ରେଣୀ ମଧ୍ୟ ସ୍କୁଲରେ ପାଠପଢ଼ା ଜାରି ରହିଛି। ତା ପାଇଁ ମଧ୍ୟ ଅଛି କ'ଣ ନା, ଷଷ୍ଠ ସପ୍ତମ ଯେଉଁ ସ୍କୁଲ ଖୋଲିବ, କିଛି SOP ଜାରି କରାଯାଇଛି ସରକାରଙ୍କ ତରଫରୁ। ଯେଉଁ SOP ରହିଲା, ଆମେ ଯଦି କହିବା ସାମାଜିକ ଦୂରତା କଥା, ମାସ୍କ ୟୁଜ୍ କଥା, ତ ପିଲାମାନେ ନିଶ୍ଚିତ ଭାବରେ ଯେତେବେଳେ ସ୍କୁଲକୁ ଆସିବେ ପାଠ ପଢ଼ିବା ପାଇଁ, ସବୁ ଶିକ୍ଷକମାନଙ୍କ ପ୍ରତି ଦାୟିତ୍ୱ ମଧ୍ୟ ଅଛି। ଶିକ୍ଷକମାନେ ମଧ୍ୟ ସେଥିପାଇଁ ବହୁତ ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିଛି, ଯାହାକି ସବୁ ପିଲାମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ ସେଟା, ଏବଂ ଶିକ୍ଷକମାନେ ମଧ୍ୟ କିଭଳି ପ୍ରକୃତ ଭାବରେ ମାସ୍କ ପିନ୍ଧିକି ଆସିବେ ଏବଂ ପିଲାଙ୍କୁ ଠିକ୍ ସମୟରେ ପାଠ ପଢ଼ାଇବେ। କିଛି ଆଉ ଗୋଟେ କଥା ରହୁଛି, ଯେଉଁଠି ଟାଇମିଂ, ସମୟ ସୀମା ମଧ୍ୟ ରହୁଛି, ସେଟା କିଛି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେତେ ସମୟରୁ କେତେ ସମୟ ସ୍କୁଲ ଖୋଲିବ, ତାର ମଧ୍ୟ ଆଗକୁ ନିହାତି ଭାବରେ ସ୍ପଷ୍ଟ କରାଯିବ। ଆଉ ଗୋଟେ କଥା ଯେଉଁ ରହିଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଯେଉଁ ଅଛନ୍ତି, ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ମଧ୍ୟ ସେମାନେ ମଧ୍ୟ ଅନଲାଇନରେ ପାଠ ପଢ଼ୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ସେଭଳି କିଛି ସୂଚନା ଆସିନାହିଁ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ମଧ୍ୟ ଖୋଲାଯିବ। ଏବଂ ତା ପାଇଁ ମଧ୍ୟ ବୈଠକ ଚାଲିଛି, ମିଟିଂ ମଧ୍ୟ ଚାଲିଛି ବିଭାଗରେ। ଯଦି କରୋନାର ସେଭଳି ପ୍ରକାରର ବେଶୀ ଲହର ନ ଆସିଲା, ତୃତୀୟ ଲହରକୁ ଯେଉଁ ଭୟ ଥିଲା ସମସ୍ତଙ୍କ ମନରେ, ହୁଏତ କିଛି ମାତ୍ରାରେ ଗଣମାଧ୍ୟମରେ ଯାହା ଆମେ ଦେଖୁଛେ, ତୃତୀୟ ଲହର ହୁଏତ ଆସିପାରେ କି ନ ଆସିପାରେ, ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ରହିଛି। ଆଜି ମଧ୍ୟ ବି ତାଙ୍କ ସମସ୍ତଙ୍କ ମନରେ ସନ୍ଦେହ ରହିଛି। ଯଦି ସେଭଳିଆ କିଛି ନହେଲା, ହୁଏତ ଆସନ୍ତା ବର୍ଷକୁ ପ୍ରଥମରୁ ପଞ୍ଚମ ପିଲାମାନେ ଯେଉଁ ପାଠ ପଢ଼ିବେ, ସେଥିପାଇଁ ମଧ୍ୟ କିଛି ନିୟମ ଅନୁଯାୟୀ ସ୍କୁଲ ପୁଣି ଖୋଲିପାରେ। ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ରିପୋର୍ଟ, ଜ୍ୟୋତି।